ବସ୍ ଧର୍ମଘଟ ପଡ଼ିଲା ମହଙ୍ଗା। ରାଉରକେଲା ରେଳ ଷ୍ଟେସନ ନିକଟର ହନୁମାନ ମନ୍ଦିର ରୋଡରେ ୩୬୭ଟି କଫ୍ ସିରପ୍ ସହିତ ଦୁଇ ଅଭିଯୁକ୍ତକୁ କାବୁ କରିଛି ରାଉରକେଲା ଅବକାରୀ ଟିମ୍। ପୋଲିସ ସୂଚନା ଅନୁସାରେ, ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତମାନେ ରାଉରକେଲାରୁ କଫ୍ ସିରପ୍ ନେଇ ଟ୍ରେନ୍ ଯୋଗେ ବରଗଡ଼ ଜିଲ୍ଲା ଅଭିମୁଖେ ଗସ୍ତ କରୁଥିଲେ। କିନ୍ତୁ ପୋଲିସ ତାଙ୍କୁ ଅଧବାଟରେ ଜବତ କରିଛି। ଜବତ ହୋଇଥିବା କଫ୍ ସିରପ୍ର ଆନୁମାନିକ ମୂଲ୍ୟ 35,000 ହେବ ବୋଲି ପୋଲିସ ସୂଚନା ଅନୁସାରେ ଜଣାପଡ଼ିଛି। ତେବେ ରାଉରକେଲା ସହରରୁ କେଉଁ ଅଞ୍ଚଳରୁ ଆଣିଲେ ଏବଂ ଏହା ପଛରେ କେଉଁ କେଉଁମାନଙ୍କ ହାତ ରହିଛି, ତାହାର ତଦନ୍ତ ଜାରି ରଖିଛି ରାଉରକେଲା ଅବକାରୀ ପୋଲିସ।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ଆଦେଶରେ ଆରପିଏଫ୍ ଷ୍ଟାଫ୍ ଏବଂ excise staff joint patrolling duty କରୁଥିବା ସମୟରେ, ଯେଉଁଟାକି ରେଲୱେ ଷ୍ଟେସନ ଏରିଆରେ ଗୋଟେ ହନୁମାନ ମନ୍ଦିର ନିକଟରେ ଦୁଇ ଜଣ ଲୋକ ଠିଆ ହୋଇକି ତାକୁ ସନ୍ଦେହ କରିକି ଆମେ ସର୍ଚ୍ଚ କରୁ, ତାଙ୍କ ପାଖରେ କଫ୍ ସିରପ୍ ସିଜ୍ ହେଇଛି।
ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।